ବାଲିଯାତ୍ରାରେ ଭୂତ, ଲୋକେ ହେଉଛନ୍ତି ହଇରାଣ। ବିକଟାଳ ରଡ଼ି ସାଙ୍ଗକୁ ବଡ଼ ବଡ଼ ନଖ, ପୋଡ଼ା ମୁହଁ ସାଙ୍ଗକୁ ଅନ୍ଧାର ମଧ୍ୟରେ କରୁଛନ୍ତି ଲୋକଙ୍କୁ ହଇରାଣ ହରକତ। ତେବେ ଏହାର ବାସ୍ତବତା ହେଉଛି କଟକ ବାଲିଯାତ୍ରା ପଡ଼ିଆରେ ଏକ ଷ୍ଟଲ୍, ଯାହାର ନାଁ ଭୂତ ବଙ୍ଗଳା, ଯେଉଁଠି ଭୂତମାନଙ୍କର ଚାଲିଛି ରାଜ।
ଏନ୍ଜୟ ବହୁତ ଡର ଲାଗୁଥିଲା ଆକ୍ଚୁଆଲିରେ। ତାଙ୍କର ଯେଉଁ ବଡ଼ ବଡ଼ ନଖ ଆଉ ସେମାନେ ଯେମିତି ଆସୁଥିଲେ ପାଖକୁ, ତ ସେଇଟା ବହୁତ ଡର ଲାଗୁଥିଲା। ବଟ୍ ହଁ, ଇଣ୍ଟରେଷ୍ଟିଂ ଥିଲା, ମଜା ବି ଲାଗୁଥିଲା, ବଟ୍ ତା ସହିତ ଡର ବି ବହୁତ ଜୋରସେ ଲାଗୁଥିଲା। ବହୁତ ଅଲଗା ପ୍ରକାର ଫିଲ୍ ଥିଲା, ଭଲ ବି ଲାଗୁଥିଲା, ବଟ୍ ମନ ଭିତରେ ଡର ଥିଲା କି କାଳେ ସେମାନେ କିଛି ନ କରିଦିଅନ୍ତୁ, କ'ଣ ଟଚ୍ ନ କରିଦିଅନ୍ତୁ। ହଁ, ଅବଭିୟସଲି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଇଣ୍ଟରେଷ୍ଟିଂ ବି ଅଛି।
ମାନେ ସେ ପୁରା ବ୍ଲାକ୍ କଲର୍ ରୁମ୍ଟା ଥିଲା, ଲାଇଟ୍ ଧପ୍ ଧପ୍ ହେଉଥିଲା, ଆଉ ଗୋଟେ ଗୋଟେ ସବୁ ଭୂତମାନେ ଆସିକି ଗୋଟେ ଗୋଟେ ଟାଇମ୍ରେ ଆସିକି ଡରଉଥିଲେ।
ଥରେ ସେହି ଷ୍ଟଲ୍କୁ ପଶିଲେ ଡରିବା ଥୟ। ତେବେ ଏହାକୁ ନେଇ ଭୟରେ ଦେଖଣାହାରୀ, ମଜା ସହ ଭୟ ମଧ୍ୟ ଲାଗୁଥିବା କହିଛନ୍ତି ଦର୍ଶକ।
25-30 ବର୍ଷ ହେଇଯିବ। ଚଳିତ ବର୍ଷ ଭଲ ଥିଲା, ଏ ବର୍ଷ ଟିକେ ଡାଉନ୍ ଅଛି ଆଉ ଭିଡ଼ ଆଗଠୁ ବହୁତ କମ୍ ଅଛି। ଆଉ ଏ ଭୂତ କଣ ଏନ୍ଜୟମେଣ୍ଟ ତ ଗୋଟେ ଖେଳ, ଆଉ ସେଇଭଳି ଆଉ ଡରୁଛନ୍ତି ଆଉ ଖୁସି ହେଇକି ଯାଉଛନ୍ତି।
ତେବେ 30 ବର୍ଷ ଧରି ଏହି ଭୂତ ବଙ୍ଗଳା ଷ୍ଟଲ୍ ବାଲିଯାତ୍ରାରେ ପଡ଼ିଆସୁଛି। ଚଳିତ ବର୍ଷ ବ୍ୟାପାର ସାମାନ୍ୟ ମାନ୍ଦା ଚାଲିଥିବା ବେଳେ ଆଗାମୀ ଦିନରେ ବାଲିଯାତ୍ରାରେ ନିଶ୍ଚୟ କିଛି ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।